ଯାଜପୁର ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଥିବା ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରୁ ହରିଲୁଟ୍ ହେଉଛି ଟନ୍ ଟନ୍ ବାଲି। ଦିନରାତି ଏକ କରି ବାଲି ମାଫିଆମାନେ ଶହ ଶହ ଟନ୍ ବାଲି ଲୁଟ୍ କରିବାରେ ବ୍ୟସ୍ତ। ହେଲେ ସବୁ ଜାଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ସରକାରୀ ସ୍ତରରେ ନଦୀଗୁଡ଼ିକର ଯେତିକି ବାଲି ଉଠାଣ ହେଉଛି, ବେସରକାରୀ ସ୍ତରରେ ତାଠାରୁ ଅନେକ ଗୁଣରେ ଚାଲାଣ କରି ବାଲି ମାଫିଆମାନେ ମାଲେମାଲ ହେଉଥିବା ଅଭିଯୋଗ ହୋଇଛି।
ବାଲି ଯେତେବେଳେ ଚୋରା ଚାଲାଣ ହେଉଛି, ସେଠି କିଛି ନିୟମ ବହିର୍ଭୂତ କାମ ନିଶ୍ଚିତ ଭାବରେ ହେଉଛି। ଏଠି ଆପଣଙ୍କର ଟ୍ରାକ୍ଟର, ଟ୍ରକ୍, ହାଇୱା ଏଠି ବାଲି ଘୋଡ଼େଇକି ଯିବା କଥା, ଯେଉଁଥିରେ ଆପଣ ଲୋକମାନେ ବାହାରେ ବାଲି ପଡ଼ୁଛି। ଯେଉଁ କଥା କହିଲି ମୁଁ ଆପଣଙ୍କୁ, ସାରା ସହରରେ ବାଲିମୟ ହେଇଯାଇଛି। ତ ଏଠି ସେ କଥା କିଛି କରାଯାଉନି। ଏଠି ତ ରାତି ସାରା ବାଲି ଚାଲିଛି, ଏଠି ଦିନରେ ସିନା କିଏ ଥିଲେ କି ଜଗନ୍ତା।
ବିଭିନ୍ନ କଳକାରଖାନା ସ୍ଥାପିତ ଅଞ୍ଚଳରେ ବହୁ ମାତ୍ରାରେ ବାଲିର ବ୍ୟବହାର ଏଇ ଅଞ୍ଚଳରୁ ଯାଉଛି, ବ୍ୟାପକ ଭାବରେ ଯାଉଛି। ୟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଆଖି ବୁଜି ରାଜସ୍ୱ ହରଉଛି। ୟାର ଗୁଡ଼ାଏ ନଜିର ଅଛି। ଇଏ ଜିଲ୍ଲା ପ୍ରଶାସନ ପୁରା ସରକାରୀ ଦଳର ପ୍ରରୋଚନାରେ ଇଏ ଗୋଟେ ମଧୁଚନ୍ଦ୍ରିକାରେ ଚାଲିଛି।
2017-18 ଆର୍ଥିକ ବର୍ଷରେ ବୁଢ଼ା ନଦୀର ଭଗତପୁର ଘାଟ, ନାଥସାହି ଘାଟ, ଖରସ୍ରୋତା ନଦୀର କଚେରୀ ଗାଁ ଘାଟକୁ ନିଲାମ କରିଥିଲା ତହସିଲ ପ୍ରଶାସନ। କେବଳ ଭଗତପୁର ଘାଟ ବର୍ତ୍ତମାନ ଚାଲୁଥିବା ବେଳେ ବାକି ଦୁଇଟି ଘାଟ ସ୍ଥାନୀୟ ଅଞ୍ଚଳର ସମସ୍ୟା ଯୋଗୁଁ ବନ୍ଦ ରହିଛି। ତେବେ ଅଭିଯୋଗ ଅନୁଯାୟୀ ଲିଜ୍ଧାରୀମାନେ ସେମାନଙ୍କୁ ଧାର୍ଯ୍ୟ କରାଯାଇଥିବା ଅଞ୍ଚଳକୁ ବାଦ୍ ଦେଇ ଅବାଧରେ ବାଲି ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବେଆଇନ ବାଲି ଚୋରା ଚାଲାଣକାରୀଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ଉଦ୍ୟମ କରୁଥିବା ସଫେଇ ଦେଇଛନ୍ତି ତହସିଲଦାର।
ଏହା ଏକ ଦୁଃଖ ଏବଂ ପରିତାପର ବିଷୟ ଯେ ଯାଜପୁର ପ୍ରଶାସନର ମାନେ ଆଖି ଆଢ଼ୁଆଳରେ ଯାଜପୁର କଲେକ୍ଟର ଯେଉଁଠି ବସୁଛନ୍ତି, ତାଠୁ ଅଧ କିଲୋମିଟର ଦୂରରେ ବୈତରଣୀରୁ ଯେଉଁଭଳିଆ ଭାବରେ ବାଲି ମାଫିଆମାନଙ୍କର ଲୁଟତରାଜ ଚାଲିଛି ଏବଂ ବାଲି ଚୋରି କରୁଛନ୍ତି ରାଜନେତାମାନଙ୍କର ପ୍ରୋତ୍ସାହନରେ।
ଚୋରା ଚାଲାଣ ଯେତେ ଯାହା ଯେଉଁଠି ବି ଆମେ ଆମର ଆସୁଛି, ଇନପୁଟ୍ସ ଆସୁଛି, ଖବର ଆସୁଛି, ଆମେ ସେଠି ଯାଇକି ଏନଫୋର୍ସମେଣ୍ଟ କରୁଛୁ। ଏନଫୋର୍ସମେଣ୍ଟ କଲା ପରେ ତାଙ୍କୁ ଆମେ ହେଭି ଫାଇନ୍ କରୁଛୁ। ଏଇଭଳିଆ କରିବା ଦ୍ୱାରା ହିଁ 2018-19ରେ ଆମର 42 ଲାକ୍ସ ହିଁ କଲେକ୍ସନ୍ ହେଇଥିଲା, ଏଇ ଏନଫୋର୍ସମେଣ୍ଟରୁ ହିଁ ହେଇଥିଲା। ଆମେ ସେଇ ଜିନିଷ ଉପରେ ଆମେ ଏବେ ତତ୍ପର ହେଇଗଲୁଣି। ଇଲେକ୍ସନ୍ କାମରେ ଟିକେ ଆମେ ବିଜି ରହିଯାଇଥିଲୁ। ତାପରେ ଏବେ ଆମେ ଦେଖୁଛୁ, ଯେଉଁଠି ବି ଯେଉଁ ଜାଗାରେ ଆମେ ଏଇଭଳିଆ ଦେଖିଛୁ, ଆମେ ତାଙ୍କ ଉପରେ ବି ଫାଇନ୍ ପକାଉଛୁ।
ବେଆଇନ ବାଲି ଉତ୍ତୋଳନ କରି ମାଲେମାଲ ହେଉଥିବା ବେଳେ ନଦୀ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ବିପଦ ମୁହଁରେ। ତେଣୁ ଏଥିପ୍ରତି ସରକାରୀ ସ୍ତରରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।